ଟାଟା ପାୱାରର ଶ୍ରମିକ ଛଟେଇ ବିରୋଧରେ ତାତିଲେ ଠିକା କର୍ମଚାରୀ, କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ଉଦଳା ଟାଟା ପାୱାର ପକ୍ଷରୁ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି TPNODL ଅଧୀନରେ କାର୍ଯ୍ୟରତ କର୍ମଚାରୀ। ଉଦଳା ଡିଭିଜନ ଅଧୀନରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଛଟେଇ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି। ଛଟେଇ ପ୍ରକ୍ରିୟା ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଡ୍ୟୁଟି ହେଉଛି ଆମର ସବୁକିଛି। 12 ଘଣ୍ଟା, 18 ଘଣ୍ଟା, ଏମିତିକି 24 ଘଣ୍ଟା, ବାତ୍ୟା ଆସୁଛି, ଫନି ଆସୁଛି, ରାତି ଦିନ ଆମେ ଏକ କରିକି କାମ କରୁଛୁ। କାହିଁକି କରୁଛୁ? ଏଇ ଲୋକମାନଙ୍କ ପାଇଁ ଆମେ ସେବା ଯୋଗାଉଛୁ। କିନ୍ତୁ ଏତେ ସେବା ଯୋଗାଇଲା ପରେ ବି ଯେଉଁ ଟାଟା ପାୱାର ଏଇ ଗରିବ ଗୁରୁବାଙ୍କ ପେଟରେ ନାତ ମାରିଛି, ତାହା ସ୍ୱାଗତ ଯୋଗ୍ୟ ନୁହେଁ। ବର୍ତ୍ତମାନ ସେକ୍ସନ ପିଛା ସିଏ 10 ପିଲା କାନ୍ତରୁ ନୋଟିସ୍ ଲଗେଇ ଦେଇଛି ବାହାର କରିବା ପାଇଁ। ଆମେ ଚାହୁଁଛୁ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ।
ଆଜି ବିକ୍ଷୋଭ କରୁଛେ ଏଇଥିପାଇଁ, ଟାଟା ପାୱାରର ପେଟ ମାରଣା ନୀତି ବନ୍ଦ କରାଯାଉ। କାରଣ ଏ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ଫନି, ହୁଡୁ ହୁଡୁ, ବାତ୍ୟାରେ ସବୁରେ କାମ କରିଛନ୍ତି। ଆଉ ଯଦି ଏଇ ମୁହୂର୍ତ୍ତରେ ସେମାନଙ୍କୁ ବିଦା କରିଦିଆଯାଏ, ସେମାନେ କରିବେ କ'ଣ? ତାଙ୍କ ଛୁଆ ପିଲା କେଉଁଠିକି ଯିବେ? ସେମାନେ ଛୋଟ ଛୋଟ ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଏମିତିକି 10 ବର୍ଷ, 15 ବର୍ଷ, 20 ବର୍ଷରୁ ମଧ୍ୟ କାମ କରିକି ଅଛନ୍ତି ଏଠି। ତାପରେ ଏବେ ଯଦି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ସେମାନଙ୍କୁ ବିଦା କରିଦିଆଯାଉଛି, ଏସବୁ ମାନେ ଅତି ଦୁଃଖର ବିଷୟ।